ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ବିଜେପି ସରକାର। ଆଳୁ ପିଆଜ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି। ସୁଭଦ୍ରା ଯୋଜନାରେ ବଦଳୁଛି ଏସ୍ଓପି। ଆସନ୍ତା ଜାନୁଆରୀ 6ରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଡିସେମ୍ବର 26ରେ ପାଳନ ହେବ ପ୍ରତିଷ୍ଠା ଦିବସ।
ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ନୋଟିସ୍। ପୂର୍ବରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ଜେରା କରିଥିଲା ସିବିଆଇ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଏକାଧିକ କର୍ମଚାରୀଙ୍କୁ ଜେରା କରିସାରିଛି ସିବିଆଇ।
ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଚାଷୀଙ୍କ ରେଳ ରୋକ। ପଞ୍ଜାବ ସମେତ ଦେଶର କୃଷକ ସଂଗଠନ ପକ୍ଷରୁ ରେଳ ରୋକ। ପଞ୍ଜାବର 13,000 ଗାଁରେ ଚାଷୀ ଘରୁ ବାହାରକୁ ଆସି ନିକଟସ୍ଥ ଷ୍ଟେସନ ଓ ରେଳ ଗେଟ୍ରେ ରେଳ ରୋକ କରିବାକୁ ଆହ୍ୱାନ। ଶମ୍ଭୁ ସୀମାରେ ଅଟକିଛନ୍ତି ଚାଷୀ।
231 କୋଟି ଟଙ୍କା ଠକେଇ ଅଭିଯୋଗ ଘଟଣା। ମୃତ କ୍ଷୀରୋଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନ ଏବଂ ଦିଲ୍ଲୀରେ ଗୋଟିଏ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Bharat Integrated Social Welfare Agency ବିରୋଧରେ ରହିଛି ଅଭିଯୋଗ। 28ଟି ବ୍ୟାଙ୍କ ଏବଂ ସଂସ୍ଥାରୁ ନେଇଥିଲେ ଋଣ।
ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ଏନ୍ସିପିରେ ବିବାଦ। ନୂଆ ସରକାର ଉପରେ ବର୍ଷିଲେ ବରିଷ୍ଠ ନେତା ଛଗନ ଭୁଜବଳ। ମନ୍ତ୍ରୀ ପଦ ନ ମିଳିବାରୁ ତୀବ୍ର ଅସନ୍ତୋଷ। ଟଚ୍ରେ ଥିବା କହିଲେ ଶିବସେନା ୟୁବିଟି ନେତା ଉଦ୍ଧବ। କଂଗ୍ରେସ ବି ଜଣାଇଲା ସମବେଦନା।
ପୁଷ୍ପା 2ର ପ୍ରିମିୟର ବେଳେ ହାଇଦ୍ରାବାଦରେ ଦଳାଚକଟା ଘଟଣା। ଆହତ ବାଳକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଭେଣ୍ଟିଲେଟର ସପୋର୍ଟରେ ଚିକିତ୍ସା। ଗତ ଡିସେମ୍ବର 4 ତାରିଖ ଅଘଟଣରେ ଯାଇଥିଲା ମାର ଜୀବନ। ଗିରଫ ହୋଇ ଜେଲରୁ ମୁକୁଳିଥିଲେ ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରକୁ ନୋଟିସ୍।
ଅମଳ ଋତୁରେ କାମାକ୍ଷାନଗର ବ୍ଲକରେ ମାତିଲେ ହାତୀପଲ। ଜିରାଳ ଫରେଷ୍ଟ ସେକ୍ସନରେ ଚଳାଇଛନ୍ତି ଉତ୍ପାତ। ଏକର ଏକର ଧାନ ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ବଙ୍ଗୁ ଗ୍ରାମରେ ହାତୀ ଉତ୍ପାତ। ଘରୁ ଟାଣି ଜଣକୁ ମାରିଲା ଦନ୍ତା।
ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ୱିନ। ସବୁ ଫର୍ମାଟରୁ ନେଲେ ଅବସର। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ଘୋଷଣା। 13 ବର୍ଷ ଧରି ଭାରତୀୟ ଟିମ୍ର ଥିଲେ ପ୍ରମୁଖ ସଦସ୍ୟ। 106 ଟେଷ୍ଟରୁ ନେଇଛନ୍ତି 537ଟି ୱିକେଟ୍।